ଫ୍ରେଣ୍ଡ, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଫାର୍ଷ୍ଟ ସେକେଣ୍ଡ ଇୟର୍ ବହିରେ, ସାହିତ୍ୟ ଜାତୀୟ ବହିରେ ଯେଉଁ ରହିଅଛି ଇତିହାସ ପ୍ରଥମରେ, ତାହାର MCQ question answer discussion କରିବା। ଡିସ୍କସନ୍ କରିବା ପୂର୍ବରୁ ଯଦି ତୁମେମାନେ ଏହି ଚ୍ୟାନେଲ୍ ନୂଆ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଦେଖିପାରିବ। ତ ଆଜିଠାରୁ ଆମର ସେକେଣ୍ଡ ଇୟର୍ ଷ୍ଟାର୍ଟ ହୋଇଯାଇଛି। ସେକେଣ୍ଡ ଇୟର୍ର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଏବେ କ୍ୱେଶ୍ଚନ୍ ନମ୍ବର 1ରେ ରହିଛି, ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ? ଏହାର ସଠିକ୍ ଆନ୍ସର୍ ହେବ ତତ୍ତ୍ୱ ନିରୂପଣ ପ୍ରୟାସ। 2 ନମ୍ବରରେ ରହିଛି, କେଉଁ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି ଓ ସମ୍ଭୋଗ କରନ୍ତି? ପ୍ରଥମ। 3 ନମ୍ବରରେ ରହିଛି, କେଉଁ ଶ୍ରେଣୀର ମନୁଷ୍ୟମାନଙ୍କଠାରେ ବସ୍ତୁର ତତ୍ତ୍ୱ ନିରୂପଣ କରିବା ବିଶେଷରେ ପ୍ରୟାସ ଦେଖାଯାଏ ନାହିଁ? ଏହାର ସଠିକ୍ ଆନ୍ସର୍ ହେବ ଏକ ଶ୍ରେଣୀର। 4 ନମ୍ବରରେ ରହିଛି, ଅନନ୍ତ ପ୍ରକୃତି ସାଙ୍ଗରେ କାହାର ନିତ୍ୟ ଯୋଗ ହୋଇଥାଏ? ଏହାର ଆନ୍ସର୍ ହେବ ମନୁଷ୍ୟ। 5 ନମ୍ବରରେ ରହିଛି, କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷର ଜୀବନର ମୂଲ୍ୟ କିଛି ରହେ ନାହିଁ? ତ ଏହାର ସଠିକ୍ ଆନ୍ସର୍ ହେବ ଅନନ୍ତ ଅତୀତ। 6 ନମ୍ବରରେ ରହିଛି, ପାଦ ମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କ'ଣ ଦେଖିପାରିବ? ଏହାର ସଠିକ୍ ଆନ୍ସର୍ ହେବ ନର କଙ୍କାଳ। 7 ନମ୍ବରରେ ରହିଛି, କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମ୍ଭମାନଙ୍କର ହୃତ୍କମ୍ପ ହୁଏ? ଏହାର ସଠିକ୍ ଆନ୍ସର୍ ହେବ ଫରାସୀ ରାଷ୍ଟ୍ର ବିପ୍ଳବ। 8 ନମ୍ବରରେ ରହିଅଛି, ବର୍ତ୍ତମାନ ମାନବ ସମାଜ ଦେହରେ କେଉଁ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୁଏ? ଏହାର ସଠିକ୍ ଆନ୍ସର୍ ହେବ ଅତୀତ। 9 ନମ୍ବରରେ ରହିଛି, ମାନବର ପ୍ରକୃତ ଉନ୍ନତି କାହା ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ? ଏହାର ସଠିକ୍ ଆନ୍ସର୍ ହେବ ସତ୍ୟ। 10 ନମ୍ବରରେ ରହିଛି, ମଣିଷ ଜୀବନର ସମସ୍ତ ଘଟଣାର ଲକ୍ଷ୍ୟ ଓ ଗତି କେଉଁ ଆଡ଼କୁ? ଏହାର ଆନ୍ସର୍ ଏକ ଆଡ଼କୁ। 11 ନମ୍ବର, ପ୍ରକୃତ ପକ୍ଷେ ଜଗତର କୌଣସି ଘଟଣା ଡ୍ୟାସ୍ ଶୂନ୍ୟ ନୁହେଁ। ଏହାର ଆନ୍ସର୍ ହେବ ଅର୍ଥ ଶୂନ୍ୟ ନୁହେଁ। 12 ନମ୍ବର, ସମାଜର ସମସ୍ତ ବ୍ୟାପାର କାହାର ଅନ୍ତର୍ଭୁକ୍ତ? ଇତିହାସର ଅନ୍ତର୍ଭୁକ୍ତ। 13 ନମ୍ବର, ବ୍ୟକ୍ତିଗତ ଜୀବନ ଇତିହାସକୁ ଆମ୍ଭେମାନେ କେଉଁ ଆଖ୍ୟା ପ୍ରଦାନ କରିଥାଉ? ଏହାର ଆନ୍ସର୍ ହେବ ଜୀବନ ଚରିତ। 14 ନମ୍ବର, ପ୍ରସିଦ୍ଧ ପଣ୍ଡିତ ପ୍ରଚଳିତ ଇତିହାସକୁ ଗଭୀରତା ଶୂନ୍ୟ କେଉଁ ଗଳ୍ପ ବୋଲି କହିଛନ୍ତି? ଗ୍ରାମ୍ୟ ଗଳ୍ପ। ନେକ୍ସଟ, ଆମ୍ଭମାନଙ୍କ ଦେଶରେ ଇତିହାସ ବର୍ଣ୍ଣନା ବେଳେ କାହାର ମାତ୍ରା ଅତ୍ୟନ୍ତ ଅଧିକ? ଏହାର ଆନ୍ସର୍ ହେବ କଳ୍ପନାର ମାତ୍ରା। ନେକ୍ସଟ, ପ୍ରାଚୀନ କେଉଁ ଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ? ଏହାର ଆନ୍ସର୍ ହେବ ଧର୍ମଶାସ୍ତ୍ର। ଇତିହାସକୁ କେତେ ଗୁଡ଼ିଏ ଘଟଣାର ଡ୍ୟାସ୍ ବୋଲି କୁହାଯାଏ? ଏହାର ଆନ୍ସର୍ ସମଷ୍ଟି ବୋଲି। 18 ନମ୍ବରରେ ରହିଛି, ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ କ'ଣ ବିଦ୍ୟମାନ? ଏହାର ଆନ୍ସର୍ ହେବ ସୌହାର୍ଦ୍ଦ୍ୟ ବିଦ୍ୟମାନ। 19 ନମ୍ବର, କେଉଁ ଶିକ୍ଷା ମଣିଷ ପାଇଁ ଅଧିକ ଉପଯୋଗୀ? ଏହାର ଆନ୍ସର୍ ହେବ ଉପଦେଶାତ୍ମକ ଶିକ୍ଷା। 20 ନମ୍ବର, ପତନ କଥାଟି କେଉଁ ବ୍ୟକ୍ତିର ମସ୍ତକରେ ଉଜ୍ଜ୍ୱଳାକ୍ଷର ଲିଖିତ ହୋଇଅଛି? ଏହାର ଆନ୍ସର୍ ହେବ ଅହଙ୍କାରୀ। ନେକ୍ସଟ, କେଉଁ ମାନବ ପୃଥିବୀର ବିପରୀତ ଭାବ ଦର୍ଶନ କରି ଅବିଶ୍ୱାସୀ ହୁଏ? ଅପରିଣାମଦର୍ଶୀ। 22 ନମ୍ବର, କାହାକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଇଛି? ଏହାର ଆନ୍ସର୍ ହେବ ଇତିହାସକୁ। 23 ନମ୍ବର, ପ୍ରୟୋଜନୀୟ ବସ୍ତୁ ଲାଭ ପାଇଁ କାହାକୁ କଷ୍ଟ ଓ ଯାତନା ଭୋଗ କରିବାକୁ ପଡ଼ିଛି? ଏହାର ଆନ୍ସର୍ ହେବ ମହାପୁରୁଷଙ୍କୁ। 24 ନମ୍ବର, ଅତୀତର ସନ୍ତାନ ଭବିଷ୍ୟତର କେଉଁ ରୂପରେ ଦଣ୍ଡାୟମାନ? ଏହାର ଆନ୍ସର୍ ହେବ ପିତା ରୂପରେ। 25 ନମ୍ବର, କାହାର କାର୍ଯ୍ୟ କଦାପି ଅସମ୍ପନ୍ନ ରହିବ ନାହିଁ? ଏହାର ଆନ୍ସର୍ ହେବ ବିଧାତାର କାର୍ଯ୍ୟ। 27 ନମ୍ବର, ବିଧାତା କାହାକୁ ଉଚ୍ଚ ଅଧିକାର ଦିଅନ୍ତି? ଯୋଗ୍ୟ ଲୋକଙ୍କୁ। 27 ନମ୍ବର, ଈଶ୍ୱର ଆମ୍ଭମାନଙ୍କ ଦେଶକୁ କେଉଁ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତୁ?
ଆନ୍ସର ହେବ ବିକୃତ।
ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଆଉ ଯଦି ଚ୍ୟାନେଲ୍ ନୂଆ ଆସୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅ। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। Thank you, bye, Jay Hind, Vande Mataram.